ଗୋଣ୍ଡ ସମାଜକୁ ଆକ୍ଷେପ ମାମଲା ପ୍ରତିବାଦରେ ଜଳିଲା ଆଠମଲ୍ଲିକ ଓ କିଶୋରନଗର। ଉପଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର। ପାଠ୍ୟପୁସ୍ତକ ତ୍ରୁଟିକୁ କେନ୍ଦ୍ର କରି ଗୋଣ୍ଡ ସମାଜ ପ୍ରତି କରାଯାଇଥିବା ଅଶାଳୀନ ଓ ଜାତିଭିତ୍ତିକ ମନ୍ତବ୍ୟକୁ ନେଇ ସାରା ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିବାଦରେ ଆଠମଲ୍ଲିକ ଓ କିଶୋରନଗର ବ୍ଲକରେ ଗୋଣ୍ଡ ସମାଜ ପକ୍ଷରୁ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପ୍ରଶାସନ ଜରିଆରେ ମହାମହିମ ରାଷ୍ଟ୍ରପତି ଓ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଚଳିତ ଶିକ୍ଷାବର୍ଷରେ ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ପ୍ରକାଶନରେ ଅନେକ ଗୁରୁତର ତ୍ରୁଟି ପରିଲକ୍ଷିତ ହୋଇଥିଲା। ଏହି ପ୍ରସଙ୍ଗକୁ ନେଇ ଶିକ୍ଷାମନ୍ତ୍ରୀଙ୍କୁ ସମାଲୋଚନା କରିବା ଆଳରେ କେତେକ ରାଜନେତା ଓ ନେତୃସ୍ଥାନୀୟ ବ୍ୟକ୍ତି ବିଶେଷ କରି ସମଗ୍ର ଗୋଣ୍ଡ ଜାତିକୁ ଇଙ୍ଗିତ କରି ଅଶାଳୀନ ଓ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏହି ବ୍ୟକ୍ତିଗତ ଓ ସାମାଜିକ ଆକ୍ଷେପ ସମଗ୍ର ଗୋଣ୍ଡ ସମାଜର ସ୍ୱାଭିମାନ ଉପରେ କୁଠାରଘାତ କରିଛି, ଯାହାକୁ ନେଇ ଆଦିବାସୀ ସମ୍ପ୍ରଦାୟର ମଧ୍ୟରେ ପ୍ରବଳ ଅସନ୍ତୋଷ ଓ ଆକ୍ରୋଶ ଦେଖାଦେଇଛି। ସମ୍ବିଧାନର ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇ ଏଭଳି ମନ୍ତବ୍ୟ ଦେଇଥିବା ନେତାମାନଙ୍କ ବିରୁଦ୍ଧରେ ପ୍ରଚଳିତ ଏସ୍ଟି ଏସ୍ସି ଅତ୍ୟାଚାର ନିବାରଣ ଆଇନ ଅନୁସାରେ ତୁରନ୍ତ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଏହା ସହିତ ସମ୍ପୃକ୍ତ ନେତାମାନେ ସାର୍ବଜନୀନ ଭାବେ ଗୋଣ୍ଡ ସମାଜ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସମାଜ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଠମଲ୍ଲିକ ଉପଖଣ୍ଡ ଗୋଣ୍ଡ ସମାଜ ପକ୍ଷରୁ ଏକ ପ୍ରତିନିଧି ଦଳ ଆଠମଲ୍ଲିକ ଉପଜିଲ୍ଲାପାଳ ଏବଂ କିଶୋରନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଦେଶର ମହାମହିମ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଦିବାସୀ ସମାଜର ସ୍ୱାଭିମାନ ସହ ବାରମ୍ବାର ଖେଳାଯାଉଛି। ଯଦି ଏହି ସମ୍ବେଦନଶୀଳ ଘଟଣାର ସଠିକ୍ ଭାବରେ ବିଚାର କରାନଯାଏ ଏବଂ ଦୋଷୀକୁ ଦଣ୍ଡ ନ ମିଳେ, ତେବେ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ଗୋଣ୍ଡ ସମାଜ ରାଜପଥକୁ ଓହ୍ଲାଇବ ଏବଂ ବାଧ୍ୟ ହୋଇ ଏକ ବ୍ୟାପକ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।